ରାଜ୍ୟନୁ ଦୂର୍ ହେବା ପୁଷ୍ଟିହୀନତା। ଛୁଆକଁରନୁ ନେଇକରି ଗର୍ଭବତୀ ଆର୍ ସାଧାରଣ ମହିଳାଙ୍କର ଉନ୍ନତ ସ୍ୱାସ୍ଥ୍ୟ ସୁନିଶ୍ଚିତ ହେବା। ରାଜ୍ୟ ସରକାର ଇ ଦିଗନେ ନେଇଛନ୍ ବଡ୍ ପାହା। ମୁଖ୍ୟମନ୍ତ୍ରୀ ସମ୍ପୁର୍ଣ୍ଣ ପୁଷ୍ଟି ଯୋଜନା ଆର୍ ପଡା ପୁଷ୍ଟି ଯୋଜନା ମୁଲ୍ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ଯୋଜନା ଆଡୁ ରାଜ୍ୟର ସବୁ ମହିଳା ଆର୍ ଛୁଆ ସ୍ୱାସ୍ଥ୍ୟବାନ ହେଇପାରବେ। ଇ ଯୋଜନାନେ 15ନୁ 19 ବଛରର ସବୁ କିଶୋରୀମାନକୁ ପୁଷ୍ଟି ସହାୟତା ସାଙ୍ଗେ ଗର୍ଭବତୀ ଆର୍ ପ୍ରସୂତି ମା'ମାନକର ଲାଗି ଶୁଖା ଖାଦ୍ୟର ବ୍ୟବସ୍ଥା ରହିଛେ। ସେନ୍ତା ପୁଷ୍ଟିହୀନ ଛୁଆକର ଲାଗି ସମ୍ପୂର୍ଣ୍ଣ ଆହାର, ମଧ୍ୟ ପୁଷ୍ଟିହୀନ ତଥା କମ୍ ଓଜନର ଛୁଆକର ଲାଗି ଭିଟାମିନ୍ ଯୁକ୍ତ ଛତୁଆ, ଅଣ୍ଡା ଦିଆଯିବା। ପଡା ପୁଷ୍ଟି ଯୋଜନାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଛୁଆମାନକୁ ସେମାନକର ପଡାନେ ରନ୍ଧା ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଇ ଦିଆଯିବା। ଲୋକସେବା ଭବନନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍। ପୁଷ୍ଟି ସାଙ୍ଗେ ସମୃଦ୍ଧି ଯୁଡ଼ି ହେଇକରି ରହିଛେ ଆର୍ ଏଥିର୍ଲାଗି ପୁଷ୍ଟିର ଉନ୍ନତି ଜରିଆନେ ବିକାଶର ଲକ୍ଷ୍ୟ ପୂରଣ କରାଯିବା ବୋଲି କହିଛନ୍ ମୁଖ୍ୟମନ୍ତ୍ରୀ। ପରିବାରକେ ଉପଯୁକ୍ତ ପୁଷ୍ଟି ଖାଲି ମା'ମାନେ ଦେଇପାରବେ, ଯେନ୍ଥିର୍ଲାଗି ଇ କାର୍ଯ୍ୟକ୍ରମର ସଫଳତା ମା'ମାନକର ଉପରେ ନିର୍ଭର କରସି। ଇ ଯୋଜନାର ସଫଳ ରୂପାୟନ ଲାଗି ମୁଖ୍ୟମନ୍ତ୍ରୀ ଫେରଘାଏ ମା'ମାନକର ଉପରେ ଗୁରୁ ଦାୟିତ୍ୱ ଦେଇଛନ୍। ଅଙ୍ଗନବାଡି କର୍ମୀ ଆର୍ ମିଶନ ଶକ୍ତି ମା'ମାନକୁ ଇତାର ଦାୟିତ୍ୱ ମିଲିଛେ। ଇ କ୍ଷେତ୍ରନେ ଓଡ଼ିଶା ଦେଶର ପହେଲା ରାଜ୍ୟ ଭାବେ 2020-21 ବଛରନୁ ପୁଷ୍ଟି ବଜେଟ୍ ପରିକଳ୍ପନା କରିଛେ ବୋଲି କହିଛନ୍ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କର ମିଳିତ ଚେଷ୍ଟାନେ ଉନ୍ନତ ସ୍ୱାସ୍ଥ୍ୟ ତଥା ଉନ୍ନତ ପୁଷ୍ଟି ଯୋଗାଇ ଦେଇକରି ସାମଗ୍ରିକ ବିକାଶକେ ଆହୁରି ଆଗକେ ନେବା ବୋଲି ମୁଖ୍ୟମନ୍ତ୍ରୀ ଆଶ ରଖିଛନ୍।